ଦିଲ୍ଲୀରେ ମାତିଛନ୍ତି ଅସରପାଙ୍କ ଦଳ, ଧରିବାକୁ ଚାହୁଁଛନ୍ତି ଧର୍ମେନ୍ଦ୍ରଙ୍କ ଚୂଳ। ଦିଲ୍ଲୀରେ ଅସରପାଙ୍କ ସହ ହେଇଛି ନବୀନଙ୍କ ମେଳ। ଅସରପାଙ୍କ ସହ ମିଶି ନବୀନ ଆରମ୍ଭ କରିଛନ୍ତି ଖେଳ। ନବୀନଙ୍କ ବୟାନ ସୃଷ୍ଟି କରିଛି ରାଜ୍ୟରେ ଚହଳ। ସରିଯିବ କି ଧର୍ମେନ୍ଦ୍ରଙ୍କ ରାଜନୀତିକ କାଳ? ଓଡ଼ିଶା ତଥା ଜାତୀୟ ରାଜନୀତିରେ ଏକ ବଡ଼ ଧରଣର ହଟଚମଟ ସୃଷ୍ଟି ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସିଧାସଳଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ହୋଇଥିବା ବିଭିନ୍ନ ଅନିୟମିତତା ଏବଂ ପ୍ରଶାସନିକ ତ୍ରୁଟିରେ କେନ୍ଦ୍ରମନ୍ତ୍ରୀ ସିଧାସଳଖ ଜଡ଼ିତ ଥିବା ଦର୍ଶାଇ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ନିଜ ପଦବୀରୁ ଇସ୍ତଫା ଦେବା ଉଚିତ ବୋଲି ନବୀନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ନୂଆଦିଲ୍ଲୀ ଗସ୍ତରେ ଥିବା ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସମସ୍ତ ସାଂସଦମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଦିଲ୍ଲୀସ୍ଥିତ ନବୀନଙ୍କ ବାସଭବନରେ ଅନୁଷ୍ଠିତ ଏହି ବୈଠକରେ ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଆଗାମୀ ସଂସଦୀୟ ରଣନୀତି ଏବଂ ଜାତୀୟ ସ୍ତରର ଗୁରୁତ୍ୱପୂର୍ଣ୍ଣ ମୁଦ୍ଦାଗୁଡ଼ିକ ଉପରେ ବିସ୍ତୃତ ସମୀକ୍ଷା କରାଯାଇଥିଲା। ଦେଶବ୍ୟାପୀ ଚର୍ଚ୍ଚାରେ ଥିବା ଶିକ୍ଷାଗତ ଏବଂ ପ୍ରଶାସନିକ ବିବାଦକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ବିଜେଡି ଏକ ସ୍ପଷ୍ଟ ଓ ଆକ୍ରମଣାତ୍ମକ ରଣନୀତି ପ୍ରସ୍ତୁତ କରୁଛି। ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଘଟିଥିବା ବିଭିନ୍ନ ବିଭ୍ରାଟ, ଅନିୟମିତତାକୁ ଆଧାର କରି ଦଳ ସଂସଦରୁ ଆରମ୍ଭ କରି ରାଜପଥ ପର୍ଯ୍ୟନ୍ତ ନିଜର ବିରୋଧକୁ ଆହୁରି ଜୋରଦାର କରିବ ବୋଲି ଶୁଣିବାକୁ ମିଳୁଛି। ନମସ୍କାର ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ନିକଟରେ ଏଭଳି ନିଷ୍ପତ୍ତି ନେଇଥିଲେ ଆଉ ସେହି ନିଷ୍ପତ୍ତିରୁ ଓହରି ଆସିଥିଲେ। ଏହାକୁ ନେଇକି ଏବେ ଦଳ ଭିତରେ, ସାଧାରଣ ଲୋକଙ୍କ ଭିତରେ ଏବଂ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ତେବେ କ'ଣ ସେ ନିଷ୍ପତ୍ତି? ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ କାହିଁକି ନେଲେ? ସେ ନିଷ୍ପତ୍ତି ବାବଦରେ ଦଳର ଅନ୍ୟ ନେତାଙ୍କ ସହ ଆଲୋଚନା କରିଥିଲେ କି ନାହିଁ ଏବଂ ନିଷ୍ପତ୍ତି ନେବା ପରେ ହଠାତ୍ ଓହରି ଆସିବା ପଛର କାରଣ କ'ଣ ହୋଇଥାଇପାରେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ନିକଟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଆଉ ଦିଲ୍ଲୀରେ ଏବେ ଅଛନ୍ତି। ଦିଲ୍ଲୀରେ ଥିବାବେଳେ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଗୋଟିଏ ପୋଷ୍ଟ ସେ କରିଥିଲେ। ଏହି ପୋଷ୍ଟଟି ଉପରେ ଟିକେ ଭଲ ଭାବରେ ଆପଣ ନଜର ପକାନ୍ତୁ। ଏ ପୋଷ୍ଟରେ କ'ଣ ଲେଖାଯାଇଛି? ରାଜ୍ୟର ଯେଉଁ ପ୍ରକାର ପାଠ୍ୟପୁସ୍ତକରେ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି, ସେଥିରେ ସେ ମର୍ମାହତ ହୋଇଛନ୍ତି। ଏ ପ୍ରସଙ୍ଗକୁ ସଂସଦରେ ମଧ୍ୟ ବିଜେଡି ଉଠାଇବାକୁ ଯାଉଛି ବା ଉଠାଇବ ବୋଲି ସୂଚିତ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଅର୍ଥାତ୍ ଏନେଇ ନିଶ୍ଚିତ ଭାବରେ ସେ ନିଜର ରାଜ୍ୟସଭା ସାଂସଦମାନଙ୍କୁ ନିର୍ଦ୍ଦେଶ ଦେଇଥିବେ ବା ଅବଗତ କରାଇଥିବେ। ତା ସହିତ ତାଙ୍କର ଯେଉଁ ପୋଷ୍ଟଟି ରହିଛି, ତା ଟିକିଏ ଶେଷ ଭାଗକୁ ଆପଣମାନେ ଆସନ୍ତୁ। ଏ ଶେଷ ଭାଗରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। ସେ କଥାଟି କ'ଣ? ଯେତେବେଳେ ସଂସଦର ଅଧିବେଶନ ଆରମ୍ଭ ହୋଇଯାଇଛି, ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ତାର ଆନ୍ଦୋଳନ ଢେର ଦିନ ହେଲାଣି ଚଳାଇଛି ଏବଂ ସେ ଆନ୍ଦୋଳନ ଅବସ୍ଥା ଆଜି ଯାହା ହୋଇଛି, ତାହା ସମସ୍ତଙ୍କୁ ଭଲ ଭାବରେ ଜଣାଅଛି। ଯେତେବେଳେ କକ୍ରୋଚ ଜନତା ପାର୍ଟି ବାବଦରେ ଏଠି ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ, କେନ୍ଦ୍ର ସରକାରଙ୍କୁ ପୁଣି ସେ ପରାମର୍ଶ ଦେଉଛନ୍ତି ଯେ କକ୍ରୋଚ ଜନତା ପାର୍ଟି ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି, ତାଙ୍କ ସହ ଆଲୋଚନା କରାଯାଉ। କେବଳ ପରାମର୍ଶ ଦେଉନାହାନ୍ତି, ବିଜୁ ଜନତା ଦଳ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ସହିତ ଠିଆ ହୋଇଛି ଦୃଢ଼ ଭାବରେ ବା ଦୃଢ଼ ଭାବରେ ସମର୍ଥନ କରୁଛି। ଏକଥାକୁ ନବୀନ ପଟ୍ଟନାୟକ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ କରିଥିବା ପୋଷ୍ଟରେ ସୂଚିତ କରିଛନ୍ତି। ଏଥିରୁ କ'ଣ ସୂଚନା ମିଳିଲା ଯେ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନକୁ ବିଜେଡି ସମର୍ଥନ କରୁଛି, ନବୀନ ପଟ୍ଟନାୟକ ସମର୍ଥନ କରୁଛନ୍ତି, ଏହା ବୁଝାଯିବ ନା ନାହିଁ? କେବଳ ଯେ ଗୋଟିଏ ପୋଷ୍ଟ କଲେ ନବୀନ ପଟ୍ଟନାୟକ, ସେ କଥା ନୁହେଁ। ଏକ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳିଛି, ତାହା ମଧ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଯାହା ଆମେ ଶୁଣିଲେ ଯେ ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ସଂଗଠନ ଦାୟିତ୍ୱରେ ଯିଏ ଅଛନ୍ତି ଚିନ୍ମୟ ସାହୁ ଏବଂ ଇପ୍ସିତା ସାହୁ, ଏ ଉଭୟଙ୍କୁ କାଳେ ଦିଲ୍ଲୀ ଡକାଯାଇଥିଲା। ସେମାନେ ଦିଲ୍ଲୀରେ ବି ଅଛନ୍ତି ଆଉ ସେମାନଙ୍କୁ କୁହାଯାଇଥିଲା କକ୍ରୋଚ ଜନତା ପାର୍ଟି ଆନ୍ଦୋଳନରେ ସାମିଲ ହେବା ପାଇଁ, ସେମାନେ ଯେଉଁ ରାଲି କରିବେ ବୋଲି ନିଷ୍ପତ୍ତି ନେଇଥିଲେ ସେଥିରେ ସାମିଲ ହେବା ପାଇଁ, ସେମାନଙ୍କୁ ସମର୍ଥନ କରିବା ପାଇଁ, ଯାହା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିରୁ ଶୁଣିବାକୁ ମିଳିଥିଲା। କିଛି ନେତା ଯେଉଁମାନେ ଏକଥାଟି କହୁଥିଲେ ଯେ ଦୁଇ ଜଣଙ୍କୁ ଦିଲ୍ଲୀ ଡକାଯାଇଥିଲା କେବଳ ଯୋଗ ଦେବା ପାଇଁ କକ୍ରୋଚ ଜନତା ପାର୍ଟି ଆନ୍ଦୋଳନରେ ବା ସାମିଲ ହେବା ପାଇଁ କକ୍ରୋଚ ଜନତା ପାର୍ଟି ଦ୍ୱାରା କରାଯାଉଥିବା ଆନ୍ଦୋଳନରେ। ଏହି ଦୁଇ ଜଣ ଯାକ ଦିଲ୍ଲୀ ବି ଗଲେ, କିନ୍ତୁ ହଠାତ୍ କ'ଣ ହେଲା, ଦେଖିବାକୁ ମିଳିଲା ଯେ କକ୍ରୋଚ ଜନତା ପାର୍ଟି ଯେଉଁ ଆନ୍ଦୋଳନ କରୁଥିଲା ଯନ୍ତର ମନ୍ତରରେ, ସେଠିକୁ ଏମାନେ ଗଲେ ନାହିଁ। ବିଜେଡି ଅନ୍ୟ କୌଣସି ସାଂସଦ ବି ଯାଇନଥିଲେ। ଯେଉଁମାନଙ୍କୁ ଡକାଗଲା, ସେମାନଙ୍କୁ କାଳେ ରାତି ଅଧିଆ ମନା କରିଦିଆଗଲା ସେଠିକି ଯିବା ପାଇଁ। କିନ୍ତୁ କିଏ ମନା କଲା, କାହିଁକି ମନା କଲା, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଆସିପାରିନାହିଁ। ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ ଯେ କକ୍ରୋଚ ଜନତା ପାର୍ଟି ବାବଦରେ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ ଆଗରୁ କିଛି ସ୍ପଷ୍ଟ ଥିଲା କି? ସିଜେପିକୁ ବିଜେଡି ସପୋର୍ଟ କରୁଛି ବୋଲି କେଉଁଠି କିଛି ଖବର ପ୍ରକାଶିତ ହୋଇଥିଲା କି? ହଠାତ୍ ନବୀନ ପଟ୍ଟନାୟକ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଏ ପ୍ରକାର ପୋଷ୍ଟ କାହିଁକି କଲେ?
ସିଜେପିକୁ ସମର୍ଥନ କରିବା ପାଇଁ ନବୀନ ପଟ୍ଟନାୟକ ପୂର୍ବରୁ କିଛି ନିଷ୍ପତ୍ତି ନେଇଥିଲେ କି? ଯଦି ନେଇଥିଲେ, ତେବେ ତାଙ୍କୁ ନିଷ୍ପତ୍ତି ନେବା ପାଇଁ କହିଥିଲା କିଏ? ନିଜେ ନବୀନ ବାବୁ ନା ଆଉ କିଏ? ଏ ପ୍ରକାର ଗୋଟିଏ ସନ୍ଦେହ ସାଧାରଣ ଭାବରେ ଲୋକଙ୍କ ମନରେ ଉପୁଜିବ ନା ନାହିଁ? ଦଳର ନେତାମାନଙ୍କ ମନରେ ଉପୁଜିବ ନା ନାହିଁ? ଦଳ ଭିତରେ ଏହାକୁ ନେଇ ଏଥିପାଇଁ ଆଲୋଚନା ହେଉଛି ତ ଯେ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ କି? ନବୀନ ବାବୁ ନିଜେ ନେଇଥିଲେ ନା ଆଉ କିଏ? ନବୀନ ବାବୁଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଯାହା ପୋଷ୍ଟ କରାଯାଇଥିଲା, ସେ ବାବଦରେ ନବୀନ ବାବୁ ନିଜେ ଅବଗତ ଥିଲେ କି ନା ଆଉ କାହା କଥାରେ ସେଥିରେ ପୋଷ୍ଟ କରାଯାଇଥିଲା? ଆଉ ନିଜେ ନବୀନ ବାବୁ ସବୁ ନିଷ୍ପତ୍ତି ନେଇଥିଲେ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ? ନୀତିଗତ ଭାବେ ସେ ନିଷ୍ପତ୍ତି ନେଇଥିଲେ ଏବଂ ହାତ କାଟିକି ଲେଖିଥିଲେ, ତାହେଲେ ସଙ୍ଗେ ସଙ୍ଗେ ନୁହେଁ, ହଠାତ୍ କିଛି ଦିନ ପରେ କାହିଁକି ଧର୍ମେନ୍ଦ୍ର ବାବୁଙ୍କ ପଛରେ ପଡ଼ିଗଲେ? ଏହା ପଛର କାରଣ କ'ଣ ହୋଇଥାଇପାରେ? ଆପଣମାନେ ଟିକେ ଭଲ ଭାବରେ ଏ କଥାଟିକୁ ବୁଝିବାକୁ ଚେଷ୍ଟା କରିବେ। ତେବେ ଅସରପାଙ୍କ ସହ ମିଶି ଧର୍ମେନ୍ଦ୍ରଙ୍କୁ ଗେଟ୍ ଆଉଟ୍ କହିବାର ବୁଦ୍ଧି ନବୀନଙ୍କୁ ଦେଲା କି? ଯେଉଁ ଧର୍ମେନ୍ଦ୍ର 2024 ବିଜେଡ଼ି ନିର୍ବାଚନ ହାରିବା ପରେ ନବୀନଙ୍କୁ କୋଳାଇ ଆଣି ଷ୍ଟେଜ୍ ଉପରେ ବସାଉଥିଲେ, ତାଙ୍କ ପ୍ରତି ନବୀନ ଆଜି ଏମିତି କାହିଁକି କରୁଛନ୍ତି? ଯଦି ଏମିତି କରୁଛନ୍ତି ନବୀନ ବାବୁ, ତେବେ କାହିଁକି କରୁଛନ୍ତି? ଦଳରେ ଥିବା ନେତାମାନଙ୍କ ଉଦ୍ଦେଶ୍ୟରେ ନା ଆଉ କାହା କଥାରେ ପୁଣି ଥରେ ବେଇଜ୍ଜତ ହେବାକୁ ବସିଛନ୍ତି ନବୀନ ବାବୁ? ପରିଶେଷରେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ନବୀନ ବାବୁଙ୍କର ଏହି ରଚନାର ରଚିତା କିଏ? ଆମକୁ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।